ରାସ୍ତା ପାର୍ଶ୍ୱ ହୋଟେଲରେ ଖାଇଲେ, ଫୁଟବଲ ଖେଳିଲେ, ହେଲମେଟ୍ ପିନ୍ଧି ବାଇକ୍ରେ ବସି ଗଲେ 5 କିଲୋମିଟର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୋଆ ଗସ୍ତରେ ଯାଇ ସେଠାରେ ସାଧାରଣ ଲୋକଙ୍କ ପରି ଦିନଟିଏ କଟାଇଛନ୍ତି। ଆସନ୍ତା ବର୍ଷ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ରାହୁଲଙ୍କ ଗସ୍ତ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଜି ରାହୁଲଙ୍କ ଥିଲା ଦିନିକିଆ ଗୋଆ ଗସ୍ତ। ସେ ସକାଳେ ଦକ୍ଷିଣ ଗୋଆରେ ପହଞ୍ଚି ଧୀବରମାନଙ୍କ ସହ ଆଲୋଚନା କରିଥିଲେ। ସେ ପାନାଜୀ ମାରଗାଓ ରାଜପଥରେ ଯିବାବେଳେ ମାମ୍ବୋଲିମଠାରେ ଫୁଟପାଥରେ ଥିବା ଏକ ହୋଟେଲରେ ଖାଇଥିଲେ ଏବଂ ତାଙ୍କ ସହ ଥିଲେ ଗୋଆ ପିସିସି ସଭାପତି ଗିରୀଶ ଚୋଡାନକର ଓ ବିରୋଧୀ ଦଳ ନେତା ଦିଗମ୍ବର କାମତ। ମଧ୍ୟାହ୍ନ ଭୋଜନ ପରେ ରାହୁଲ ଏକ ଟୁ ହ୍ୱିଲର ଟ୍ୟାକ୍ସିରେ ବସି ଏକ ଖଣି ଶିଳ୍ପ ଅଞ୍ଚଳ ଗସ୍ତ କରିଥିଲେ ଏବଂ ବାଇକ୍ରେ ବସି ପ୍ରାୟ 5 କିଲୋମିଟର ଯାଇଥିଲେ ରାହୁଲ।